ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା କର୍ମକର୍ତ୍ତାଙ୍କ କୋରାପୁଟ ଜିଲ୍ଲାପାଳଙ୍କ ଅଫିସ ଘେରାଉ। ଅନୁସୂଚିତ ଜାତିଙ୍କ ଉପରେ ଅତ୍ୟାଚାର ପ୍ରତିବାଦରେ ବିଜେପି କର୍ମକର୍ତ୍ତାମାନେ ଆଜି କୋରାପୁଟ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ଅନୁସୂଚିତ ଜାତି ମୋର୍ଚ୍ଚା ଜିଲ୍ଲା ସଭାପତି ଭାଗୀରଥି ପାଟନିଆ ନେତୃତ୍ୱ ନେଇଥିଲେ। କୋରାପୁଟ ଜିଲ୍ଲା ବିଜେପି ସଭାପତି ସୁମନ୍ତ କୁମାର ପ୍ରଧାନ, ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚା ସମ୍ପାଦକ ଜି ସଞ୍ଜୀବ କୁମାର, ମହିପାଲ ସିଂ, ତ୍ରିପୁରାରୀ ଗରାଡ଼ଙ୍କ ସହ ଅନ୍ୟାନ୍ୟ ନେତା ଓ କର୍ମୀମାନେ ଶୋଭାଯାତ୍ରା କରିବା ପରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ନେତା ଓ କର୍ମୀମାନେ ପ୍ରତିବାଦ ସଭା କରିଥିଲେ।
ଦେଖନ୍ତୁ, ଆମର ଦଳିତମାନଙ୍କୁ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେଡ଼ିର କର୍ମୀମାନେ, ଗୁଣ୍ଡାମାନେ ମାରଧର କରିଛନ୍ତି, ସେ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ବିଷୟରେ ଆଉ ଏନ୍ଆର୍ଜି ବିଷୟରେ ସେ ଯେଉଁ ଦୁର୍ନୀତି ହେଇଛି, ସେ ବିଷୟରେ ସେ ଉପସ୍ଥାପନ କଲୁ, ତାକୁ ଗଣ୍ଡଗୋଳ କରି ଝଗଡ଼ା ଗଣ୍ଡଗୋଳ କରିଛନ୍ତି। ସେ ବିଷୟରେ ନା ଆମେ ଜିଲ୍ଲାପାଳକୁ ଘେରାଉ କରୁଛି।